ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀର କାୟା ବିସ୍ତାର କରିଛି ସାରା ବିଶ୍ୱରେ, ବର୍ତ୍ତମାନ ପରିସ୍ଥିତିରେ ମୁଁ ତ ସରକାରଙ୍କୁ ବଧେଇ ଜଣେଇବି, ଅଭିନନ୍ଦନ ଜଣେଇବି ଯେ ସମୟୋପଚିତ ପଦକ୍ଷେପ ନେଇଛନ୍ତି। ୟାଠାରୁ ବଳିକିରି ଆଉ କିଛି ବେଟର ବିକଳ୍ପ ତାଙ୍କ ପାଖରେ ନଥିଲା। ଆପଣ ଦେଖନ୍ତୁ, ICSE, CBSE ସମସ୍ତେ ପରୀକ୍ଷାକୁ ବାତିଲ କରିଛନ୍ତି। ପରୀକ୍ଷାକୁ ବାତିଲ କଲେ ବି ଯେତିକି ପରୀକ୍ଷା ହେଇଛି ତାରି ବେସିସ୍ରେ PQ ଫର୍ମୁଲାରେ ଆପଣ ପରୀକ୍ଷାର ଫଳାଫଳଟା ନିର୍ଦ୍ଧାରଣ କରିପାରିବେ। ଆମର ସେ ପ୍ରୋଭିଜନ୍ ବି ଅଛି, ଶିକ୍ଷା ଆଇନରେ ସେ ପ୍ରୋଭିଜନ୍ ରହିଛି। ଯଦି କିଛି ସେଭଳି ପରିସ୍ଥିତି ହେଲା ଏବଂ ପରୀକ୍ଷା ହେଇପାରିଲା ନାହିଁ, ଦୈବୀ ଦୁର୍ବିପାକ ହେଲା ବା ପ୍ରାକୃତିକ ବିପର୍ଯ୍ୟୟ ହେଲା ବା କୌଣସି ପ୍ରକାର ଅସୁବିଧା ହେଲା, ତାକୁ ଅନ୍ୟାନ୍ୟ ଯେଉଁ ପେପର ଅଛି ତାକୁ ବାତିଲ କରିକିରି ସେ ଯେଉଁ ପେପର କଣ୍ଡକ୍ଟ ହେଇଛି ତାରି ବେସିସ୍ରେ ବା ଇଣ୍ଟରନାଲ୍ ବେସିସ୍ରେ ଆପଣ ଫଳାଫଳ ନିର୍ଦ୍ଧାରଣ କରିପାରିବେ ଏବଂ ପିଲାମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଉପଯୁକ୍ତ ନ୍ୟାୟ ପାଇବେ, ନ୍ୟାୟରୁ କେହି ବଞ୍ଚିତ ହେବେ ନାହିଁ। ତେଣୁ ଡେରିରେ ହେଲେ ମଧ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ କହିବାଟା ବି ଠିକ୍ ନୁହେଁ ଡେରି ହେଲା ବୋଲି, କାହିଁକିନା ସେ ଅପେକ୍ଷା କରୁଥିଲେ ହୁଏତ ଏ କୋଭିଡ଼-19ର ପ୍ରକୋପ ଟିକେ କମିଯିବ, ଟିକେ ନର୍ମାଲ ହେଇଯିବ, ସ୍ୱାଭାବିକ ପରିସ୍ଥିତି ବଜାୟ ରହିବ, ସେଇ ପରିସ୍ଥିତିରେ ସେମାନେ ହୁଏତ ପରୀକ୍ଷାଟା କରିପାରିବେ। କିନ୍ତୁ ଦେଖିଲେ କିଛି ହେଉନାହିଁ, ବରଂ ଜୁଲାଇ ଅଗଷ୍ଟରେ ଆହୁରି ବଢ଼ୁଛି, ଦିନକୁ 200 ଉପରେ ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖିଲେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଏତେ ରିସ୍କ ନେଇ ହେବନି, ତାଙ୍କୁ ଡାକିକିରି ପାରମ୍ପରିକ ପରୀକ୍ଷାରେ ବସେଇ ହେବନି। ତେଣୁ ସେମାନେ ଯେଉଁ କଲେ ଯେ ପରୀକ୍ଷା ବାତିଲ କଲେ ଏବଂ PQ ଫର୍ମୁଲାରେ ତାଙ୍କର ଫଳାଫଳ ନିର୍ଦ୍ଧାରଣ କରିବେ, ମୁଁ ଏଇ ନିଷ୍ପତ୍ତିଟିକୁ ସରକାରଙ୍କର ସ୍ୱାଗତ କରୁଛି ଏବଂ ଠିକ୍ ସମୟୋପଚିତ ପଦକ୍ଷେପ ନେଇଛନ୍ତି, ଏ ବିଷୟରେ କହିବାର ନାହିଁ।
ହେଇପାରିବ?
ଏହା ଉପରେ ଆମେ ଅତୀତରେ ବହୁତ ଆଲୋଚନା କରିଛେ। ଗୋଟିଏ କଥା ମୁଁ ପ୍ରଥମେ କହିବାକୁ ଚାହିଁବି, ସରକାର ଯେଉଁ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କରିବାକୁ ଯାଉଛନ୍ତି ନିଶ୍ଚିତ ଭାବେ ମୁଁ ସ୍ୱାଗତ କରିବି, କାହିଁକିନା ବର୍ତ୍ତମାନ ଆଉ ବିକଳ୍ପ କିଛି ନାହିଁ। ଅଫଲାଇନ୍ ବା ପାରମ୍ପରିକ ରୀତିରେ ଶିକ୍ଷାଦାନ ବର୍ତ୍ତମାନ ଦେଇ ହେବନି, ପିଲାଙ୍କୁ କ୍ଲାସ୍ରେ ବସେଇ ହେବନି, ବସେଇଲେ ବି ସାମାଜିକ ଦୂରତା ମେଣ୍ଟେନ୍ କରି ହେବନି। କିନ୍ତୁ ମୋର କହିବା କଥା, ଅନଲାଇନ୍ ଶିକ୍ଷାଦାନ ପଦ୍ଧତିରେ ଶିକ୍ଷକମାନେ କେତେ ଦୂର ତାଲିମ ପ୍ରାପ୍ତ ହୋଇଛନ୍ତି? ଶିକ୍ଷକମାନେ ଯଦି ତାଲିମ ପ୍ରାପ୍ତ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯଦି ତାଲିମ ପ୍ରାପ୍ତ ହୋଇଛନ୍ତି, ତାହେଲେ ଏଇଟା କରିହେବ। ଏବଂ ଆପ୍ କଥା ଯେଉଁ କହିଲେ, ମଧୁ ଆପ୍ ଏବଂ ଦୀକ୍ଷା ଆପ୍ କ'ଣ ସେମାନେ ଆରମ୍ଭ କରିଛନ୍ତି, ସେଇ ଆପ୍ଟା କେତେ ଦୂର ଫଳପ୍ରଦ ହେଉଛି ସେଇଟା ସମୟ ହିଁ କହିବ। ତେଣୁ ସେଇ ଆପ୍ ଜରିଆରେ ପଢ଼ାନ୍ତୁ ବା ଆପଣଙ୍କର ଇଣ୍ଟରନେଟ୍ ମାଧ୍ୟମରେ ଦିଅନ୍ତୁ, ତାଙ୍କର ଶିକ୍ଷାଦାନ ଯେଉଁ ବିଷୟବସ୍ତୁ ଦିଅନ୍ତୁ, ପିଲାମାନେ ଡାଉନଲୋଡ଼୍ କରି ପଢ଼ିବେ। ଏସବୁ ପାଇଁ ତାଲିମ ନିହାତି ଆବଶ୍ୟକ। କରିପାରିବା ନାହିଁ କାହିଁକି? ଯେଉଁ ଦୂରଦୂରାନ୍ତ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କୋଟପାଡ଼ ଇତ୍ୟାଦି ଅଞ୍ଚଳରେ ଅନେକ ପିଲା ଅଛନ୍ତି, ଗରିବ ପିଲା, ଆଦିବାସୀ ପିଲା, ହରିଜନ ପିଲା, ଗରିବ ପିଲା, ଦଳିତ ପିଲା। ସେମାନଙ୍କ ପାଖରେ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ ଏବଂ ସେମାନଙ୍କ ପାଖରେ ଯେଉଁ ସାଧନ, ଯେଉଁ ଇଣ୍ଟରନେଟ୍ ହେଉ ବା ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ହେଉ ବା ଟ୍ୟାବଲେଟ୍ ହେଉ ବା ଆପଣଙ୍କର ଲ୍ୟାପଟପ୍ ହେଉ, ଏଇସବୁ ଆପଣଙ୍କର ଗ୍ୟାଜେଟ୍, ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏମାନଙ୍କ ପାଖରେ ନାହିଁ। ତେଣୁ ସେମାନେ ଏଇ ପଢ଼ାରୁ ବଞ୍ଚିତ ହେବେ। ତେଣୁ ବର୍ତ୍ତମାନ ସରକାରଙ୍କର ପଦକ୍ଷେପ ହେବା ଉଚିତ ଯେ ସବୁ ପିଲାଙ୍କୁ ଯଦି ରାଜ୍ୟରେ ଲ୍ୟାପଟପ୍ ଗୋଟେ ଗୋଟିଏ ଯୋଗାଇ ଦିଆଯାଇପାରେ, ସେ ତ ଦେଉଛନ୍ତି 75% ଆବଭ୍ ରଖିଥିବା ପିଲାକୁ ଗିଫ୍ଟ ଗୋଟେ ଗୋଟେ ଦେଉଛନ୍ତି ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଭଲ କରିଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତେ ଏଇଟାକୁ ନିଶ୍ଚିତ ଭାବେ ସାବାସୀ ଦେଉଛନ୍ତି। ତେଣୁ ସେଇ ବେସିସ୍ରେ ଯଦି ସବୁ ପିଲାଙ୍କୁ ଦେଇପାରିବା ପାଇଁ ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ହୁଏତ ଏଇଟା ଫଳପ୍ରଦ ହୁଅନ୍ତା। କିନ୍ତୁ ପାରମ୍ପରିକ ଶିକ୍ଷାର କୌଣସି ବିକଳ୍ପ ନାହିଁ। ପାରମ୍ପରିକ ଶିକ୍ଷାରେ ପିଲାଟେ ଯେତିକି ସୁଫଳ ପାଇବ, ଆପଣ ଅନଲାଇନ୍ ଶିକ୍ଷାରେ ସେତେଟା ପାଇପାରିବ ନାହିଁ। ଆପଣ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଇପାରିବ ନାହିଁ, ତାର ଡାଉଟ୍ କ୍ଲିଅର୍ ହେଇପାରିବ ନାହିଁ, ସେ ସାଙ୍ଗେ ସାଙ୍ଗେ ପ୍ରଶ୍ନଟେ ପଚାରିକିରି ଉତ୍ତର ପାଇପାରିବ ନାହିଁ। ଏଇସବୁ ଜିନିଷର ଅସୁବିଧା ଟିକେ ରହିଛି ଅନଲାଇନ୍ ଶିକ୍ଷାରେ। କିନ୍ତୁ ଯେହେତୁ ଆମ ପାଖରେ କିଛି ବିକଳ୍ପ ନାହିଁ ବର୍ତ୍ତମାନ ପରିସ୍ଥିତିରେ, ଏଇ ଯେଉଁ ପାଣ୍ଡେମିକ୍ ଚାଲିଛି କୋଭିଡ଼-19, ସେଥିରେ ଅନଲାଇନ୍ ଶିକ୍ଷା ବ୍ୟତୀତ ଆଉ ବିକଳ୍ପ ନାହିଁ। ପାରମ୍ପରିକ ଶିକ୍ଷା ଆରମ୍ଭ କରିବେ ତେବେ ଯେବେ ସ୍କୁଲରେ ପର୍ଯ୍ୟାପ୍ତ ଇନଫ୍ରାଷ୍ଟ୍ରକ୍ଚର ଥିବ, ବହୁତ ଜାଗା ଥିବ, ବହୁତ ରୁମ୍ ଥିବ। ଧରନ୍ତୁ ଗୋଟିଏ କ୍ଲାସ୍ ରୁମ୍ରେ, ଧରନ୍ତୁ ଆପଣଙ୍କର 20 ବାଇ 18 କ୍ଲାସ୍ ରୁମ୍ରେ ଧରନ୍ତୁ 10ଟି ପିଲା ବସେଇଲେ, 10ଟି ପିଲାଙ୍କର ଧରନ୍ତୁ 5 ଫୁଟ ବା 6 ଫୁଟ ଡିଷ୍ଟାନ୍ସରେ ବସେଇଲେ, ବସେଇକିରି ଟିଚର୍ ମଧ୍ୟ ସେଇ 10-12 ଫୁଟ ଡିଷ୍ଟାନ୍ସରେ ରହିଲେ ପଢ଼େଇ ହେବ। କିନ୍ତୁ ସବୁ ସ୍କୁଲରେ ଏଭଳି ଭିତ୍ତିଭୂମି ନାହିଁ, ଯେଉଁଥିପାଇଁ ସେଇଟା ଏତେଟା ଇଏ ଲାଗୁନି, ମାନେ ହେଲା ଭଳି ଅସମ୍ଭବ ଲାଗୁଛି।
କରାଯାଇପାରେ।
ନାଇଁ, ଆଉ ବିକଳ୍ପ ପ୍ରାୟ ଏଇଆ, ବହୁତ ପର୍ଯ୍ୟାପ୍ତ କ୍ଲାସ୍ ରୁମ୍ ଯେଉଁଠି ଅଛି ସେଇ କ୍ଲାସ୍ ରୁମ୍ରେ ଧରନ୍ତୁ ମ୍ୟାକ୍ସିମମ୍ 10ଟି ପିଲା ବସେଇବେ। ଗୋଟେ ବଡ଼ କ୍ଲାସ୍ ରୁମ୍ 18 ବାଇ 20 ବା 20 ବାଇ 22 ରୁମ୍ରେ ଗୋଟେ ମାନେ 10ଟି ପିଲା ବସେଇବେ।
10ଟି ପିଲାଙ୍କୁ ସାମାଜିକ ଦୂରତା ରଖି ବସେଇବେ, ଶାରୀରିକ ଦୂରତା ରଖି ବସେଇବେ ଏବଂ ଶିକ୍ଷକ ମଧ୍ୟ ଦୂରତା ରଖିବେ, ମାସ୍କ ପିନ୍ଧିବେ, କୋଭିଡ଼ ଗାଇଡ଼ଲାଇନ୍ ଯେତକ ଅଛି, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ଯେଉଁ WHOର ଅଛି ଗାଇଡ଼ଲାଇନ୍, ICMRର ଅଛି, ସବୁ ଗାଇଡ଼ଲାଇନ୍ ମାନିକି ଯଦି ବସେଇକିରି ପଢ଼େଇ ପାରିବେ, କିଛି ଅସୁବିଧା ନାହିଁ, ହେଇପାରିବ। କିନ୍ତୁ ସେଥିପାଇଁ ଶିକ୍ଷକ ଅଧିକ ଦରକାର, ରୁମ୍ ଅଧିକ ଦରକାର। ଆର୍ଟ୍ସ କଥା କହୁଛି, ସାଇନ୍ସରେ ଆପଣଙ୍କର ପ୍ରାକ୍ଟିକାଲ ଲାବୋରେଟୋରୀ ମଧ୍ୟ ଅଧିକ ଦରକାର। ତେଣୁ ଏଇ ଜିନିଷ ହେଲେ ହେଇପାରିବ। ତେଣୁ ଏଇଟା ତ ସମ୍ଭବ ପ୍ରାୟ ମୋତେ ଲାଗୁନି, କାହିଁକିନା ସବୁ ସ୍କୁଲରେ ସବୁ କଲେଜରେ ଏତେ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ଯଦି ନାହିଁ, ତେଣୁ ଏଇଟା ଅସମ୍ଭବ ଲାଗୁଛି। ସେଇଥିପାଇଁ ସରକାର ହୁଏତ ବହୁତ ପର୍ଯ୍ୟାଲୋଚନା ଆଲୋଚନା କରିକିରି ଏଇ ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ହୁଏତ ଅନଲାଇନ୍ ଶିକ୍ଷା ପଦ୍ଧତି ଆମକୁ ମାନେ ଆରମ୍ଭ କରିବାକୁ ପଡ଼ିବ ଏବଂ ଅନୁସରଣ କରିବାକୁ ପଡ଼ିବ, ଅନୁପାଳନ କରିବାକୁ ପଡ଼ିବ, ଆଉ ଏହାର ବିକଳ୍ପ ନାହିଁ। ଆଉ ଯଦି ସେଇଟା କରିବେ, ସେଇଟା ପ୍ରଥମେ ଏନସିଓର କରିବା ଦରକାର ସମସ୍ତଙ୍କ ପାଖରେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଅଛି କି ନାହିଁ, ଲ୍ୟାପଟପ୍ ଅଛି କି ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ବା ଆପଣଙ୍କର ସ୍ମାର୍ଟଫୋନ୍ ଅଛି କି ନାହିଁ, ଟ୍ୟାବଲେଟ୍ ଅଛି କି ନାହିଁ, ଇଣ୍ଟରନେଟ୍ ଉପଲବ୍ଧ ହେଉଛି କି ନାହିଁ। ବେଳେବେଳେ ଇଣ୍ଟରନେଟ୍ ମଧ୍ୟ ଉପଲବ୍ଧ ହୁଏନି। ଗୋଟେ ଚିଠି ମଧ୍ୟ କରିଦେଇଛନ୍ତି ସରକାର, କାହିଁକିନା ମୁଁ ଗୋଟେ ମହାବିଦ୍ୟାଳୟରେ ସ୍ନାତକୋତ୍ତର ବିଭାଗରେ ହେଡ଼୍ ଅଛି, ସେଠି ମୋ ପାଖକୁ ଗୋଟେ ଚିଠି ଆସିଛି, ଅନଲାଇନ୍ ଶିକ୍ଷା ଆରମ୍ଭ ହେବ ଜୁଲାଇ 1 ପାଖରୁ। ଖାଲି କ'ଣ ଚିଠି କରିଦେଲେ ହେଇଯିବ? ତାର ଅନ୍ୟାନ୍ୟ ବ୍ୟବସ୍ଥା ବି କରିବାର ଅଛି। ପିଲାଙ୍କ ପାଖରେ ଅଛି କି ନାହିଁ। ଗୋଟେ ପିଲା ଧରନ୍ତୁ ମାଲକାନଗିରିରେ ଅଛି, ତା ପାଖରେ ତ ନଥିବ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ସେ କେମିତି ପଢ଼ିବ? ତେଣୁ ଆମେ ତ ଏମିତି ଉପର ଠାଉରିଆ ଭାବେ କିଛିଟା 5ଟା ପିଲା ପଢ଼ିବେ, 10ଟା ପିଲା ପଢ଼ିବେ ନାହିଁ, ଏହାର ମାନେ କିଛି ରହିବ ନାହିଁ। ଖାଲି ଗୋଟେ ଆପଣ କାଗଜପତ୍ରରେ ରହିବ ଯେ ଶିକ୍ଷା ଦିଆହେଉଛି ଅନଲାଇନ୍, କିନ୍ତୁ ଅନଲାଇନ୍ ଶିକ୍ଷାରୁ ଅନେକ ପିଲା ବଞ୍ଚିତ ହେଉଛନ୍ତି। ତେଣୁ ଅନଲାଇନ୍ ଶିକ୍ଷା ପଦ୍ଧତି ଅନୁସୃତ କରିବା ପୂର୍ବରୁ ବା ଅନୁସରଣ କରିବା ପୂର୍ବରୁ ଭିତ୍ତିଭୂମିଟାକୁ ଆଗ ସଜାଡ଼ିବା ଦରକାର। ସେମାନଙ୍କୁ ସରକାର କିଛି ପଦକ୍ଷେପ ନିଅନ୍ତୁ, କିଛି ଆର୍ଥିକ ବ୍ୟବସ୍ଥା କରନ୍ତୁ, କରିକି ସେମାନଙ୍କୁ ଗୋଟେ ଗୋଟେ ଲ୍ୟାପଟପ୍ ଦିଅନ୍ତୁ ବା ଗୋଟେ ଗୋଟେ ଅନ୍ତତଃ ସ୍ମାର୍ଟଫୋନ୍ ଗୋଟେ ଗୋଟେ ଦିଅନ୍ତୁ। ଦେଲା ପରେ ଇଣ୍ଟରନେଟ୍ ସମସ୍ତଙ୍କୁ ଦେବା ବ୍ୟବସ୍ଥା କରନ୍ତୁ ଏବଂ ତାର ଗୋଟେ ରେକର୍ଡ଼ ମଧ୍ୟ ରଖନ୍ତୁ। ଏଇଟା ଗୋଟେ ସିଷ୍ଟମେଟିକ୍ ଭାବରେ ସାଇଣ୍ଟିଫିକ୍ ୱେରେ କରିବାକୁ ଯଦି ଚେଷ୍ଟା କରିବେ ହେଇପାରିବ। ନଚେତ୍ ଯଦି ଅନ୍ୟାନ୍ୟ ଜାଗା ନେଇ ଅନ୍ୟାନ୍ୟ ଗୃହର ବ୍ୟବସ୍ଥା କରି, କ୍ଲାସ୍ ରୁମ୍ ଶ୍ରେଣୀ ଗୃହର ବ୍ୟବସ୍ଥା କରି ଯଦି ସାମାଜିକ ଦୂରତା ରଖି ମଧ୍ୟ କ୍ଲାସ୍ କରିପାରିବେ, ତାର ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ।